ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଧମାକାକୁ। ତ ଫ୍ରେଣ୍ଡସ୍, ସାପ ତ ଆପଣମାନେ ନିହାତି ଦେଖିଥିବେ, କିନ୍ତୁ ଆପଣ ନିଜ ମୋବାଇଲରେ କେବେ ସାପ ଚାଲିବାର ଦେଖିଛନ୍ତି? ନାଇଁ ନା? ତ ଆଜି ମୁଁ ଆପଣଙ୍କୁ ବତେଇବି ନିଜ ମୋବାଇଲରେ ଆପଣ ସାପକୁ ଚଲେଇ ପାରିବେ, ମାନେ ପୁରା ଓରିଜିନାଲରେ ଓରିଜିନାଲ ପରିକା ଦେଖାଯିବ। ପୁରା ସାପ ଆପଣଙ୍କ ଫୋନରେ ଚାଲିବ, ପୁରା ତାର ଆବାଜ ସହିତ ସେ ଆପଣଙ୍କ ଫୋନରେ ଚାଲିବ। ଯଦି ଆପଣ ସାଙ୍ଗ କିଏ ଦେଖୁଛନ୍ତି ତ ସିଏ ବି କାବା ହେଇଯିବ କି କ'ଣ ଏଇଟା ବୋଲି, ସିଏ ବି ବାହା ହେଇଯିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Welcome to our best channel.
ତେବେ ଫାଷ୍ଟ ତ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରିଦେବାକୁ ପଡ଼ିବ, ଯାହାର ନାଁ ହେଲା ସ୍ନେକ୍। ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ର ସର୍ଚ୍ଚ କରି ପୁରା ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚ କରିବେ ସ୍ନେକ୍ ଅନ୍ ସ୍କ୍ରିନ୍। ତ ସର୍ଚ୍ଚ କଲେ ଆପଣଙ୍କୁ ପୁରା ଗୋଟେ ଆପ୍ଲିକେସନ୍ଟେ ପୁରା ଦେଖାଇଦେବ। ଏଇ ଆପ୍ଲିକେସନ୍ଟେ ଆପଣଙ୍କୁ ଡାଉନଲୋଡ଼୍ ମାରିବାର ଅଛି। ତ ମୁଁ ଅଲରେଡ଼ି ଆକୁ ଯେହେତୁ ଡାଉନଲୋଡ଼୍ ମାରିଦେଇଛି, ତ ଆର ମୁଁ ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ଡାଉନଲୋଡ଼୍ କରିପାରନ୍ତି। ତ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ସେ କିଛି ସମୟ ଟାଇମ୍ ନେବ ଆପଣଙ୍କର। ତାପରେ ଆପଣଙ୍କୁ କିଛି ସେଟିଂ ବି କରିବାର ଅଛି। ଏଠି ଆପ୍ଲିକେସନ୍ଟି ଓପନ୍ ହେଇଯାଇଛି। ତ ଏଠି ସେଟିଂ ଆପଣଙ୍କୁ କ'ଣ କରିବାର ଅଛି, ସେଟିଂରେ ଯାଆନ୍ତୁ। ଏଠି ଆପଣ ମାନେ ସାପକୁ ବଡ଼ ଛୋଟ କରିପାରିବେ, ମାନେ ସାପର ସାଇଜ୍ କେତେ ରହିବ ତାର ଡିସାଇଡ଼୍ ଆପଣ ନିଜେ କରିପାରିବେ। ତ ମୁଁ ଏଇଟା ପୁରା ଫୁଲ୍ ହିଁ ରଖିଦେଇଛି। ତାପରେ ଆପଣଙ୍କର ସ୍ନେକ୍ର ସାଉଣ୍ଡ ଯଦି ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ, ନହେଲେ ତାକୁ ବନ୍ଦ ବି କରିପାରିବେ। ତାପରେ ଆପଣଙ୍କର ଷ୍ଟାର୍ଟ ହେଲା ପରେ କେତେ ସମୟ ପରେ ସ୍ନେକ୍ ଷ୍ଟାର୍ଟ ହେବ, 15 ସେକେଣ୍ଡ କିମ୍ବା ଇମିଡ଼ିଏଟଲି କିମ୍ବା 10 ସେକେଣ୍ଡ, ସେଟା ବି ଆପଣ ସିଲେକ୍ଟ କରିପାରିବେ। ତ ସେଟିଂ କରିସାରିଲା ପରେ ଆପଣ ସିମ୍ପଲ୍ ଏଠି ସ୍ନୋ ସ୍ନେକ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠି ଶୋ ସ୍ନେକ୍ରେ କ୍ଲିକ୍ କରିଦେଉଛି। ତ ଶୋ ସ୍ନେକ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ସାପ ମୋ ମୋବାଇଲରେ ଯାଉଛି। ତ ପୁରା ଓରିଜିନାଲ୍ ପରିକା ଲାଗୁଛି, ପୁରା ସତରେ ଯେମିତି ସାପ ଗୋଟେ ମୋବାଇଲରେ ଗଲା ଭଳିଆ ଦେଖାଯାଉଛି। ତ ଆକୁ ବନ୍ଦ କରିବେ କିପରି? ଯଦି ଆପଣଙ୍କର ମାନେ ସବୁବେଳେ ତ ଏଇଟା ଚଲେଇ ପାରିବେନି, କେତେବେଳେ ବନ୍ଦ କରିବାକୁ ଯଦି ଚାହିଁବେ ସେଇଟାକୁ କରିବେ କିପରି, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପୁଣି ସିଧାରୁ ଗଲା ପରେ ସାଇଡ଼ରୁ ପୁଣି ଆସିବ ସାପ। ଦେଖନ୍ତୁ, ପୁଣି ସାଇଡ଼ରୁ ଆସିଲା ସାପ। ତ ଏହିପରି ସେ ବିଭିନ୍ନ ଷ୍ଟାଇଲରେ ସେ ଆପଣ ମୋବାଇଲରେ ଏଣ୍ଟ୍ରି ମାରିବ। ତ ଏଇଟା ବନ୍ଦ କରିବେ କିପରି? ଉପରୁ ଗୋଟେ ନୋଟିଫିକେସନ୍ ଆସିଥିବ ସ୍ନେକ୍ ଅନ୍ ସ୍କ୍ରିନ୍ ହିସିଂ, ସେଟାକୁ ଉପରେ କ୍ଲିକ୍ କରିଦେବେ। ତ ଆପଣ ମୋବାଇଲରୁ ସାପଟି ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା, ନିହାତି ଆପ୍ଲିକେସନ୍କୁ ନିଜ ମୋବାଇଲରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କାମ କରୁଛି କି ନାହିଁ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.